ଯେଉଁ ବିଜୟନଗରମ ଜିଲ୍ଲା ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଯେଉଁ ଦୁର୍ଘଟଣା ଘଟିଲା, ବାଲେଶ୍ୱର ଜିଲ୍ଲାର ବାହାନାଗା ଠାରେ ଯେମିତି ତିନୋଟି ଟ୍ରେନ୍ ଧକ୍କା ହେଇଥିଲା ଗୋଟେ ପରେ ଗୋଟେ, ଠିକ୍ ଆତପାତ ସେଇ ପ୍ରକାର ହେଇଛି। ଯେଉଁ ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ବାହାନାଗା ପୂର୍ବରୁ କହିଥିଲେ, ଆମେ SOP ଜାରି କରିଦେଇଛୁ, ଟ୍ରେନ୍ ଦୁର୍ଘଟଣା ପୂର୍ବରୁ ସଂକେତ ମିଳିବ, ଆଉ ଟ୍ରେନ୍ ଦୁର୍ଘଟଣା ହେବନି। ସିଏ ଗୋଟେ ମିଥ୍ୟା କଥା କହିଥିଲେ। ବାହାନାଗା ପରେ କହିଲେ ଯେ ଆମେ ସକ୍ରିୟ ଅଛୁ, ଆମେ ସଚେତନ ଅଛୁ, ତାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ SOPଟାକୁ ଆମେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେଉଛୁ। ଏବଂ ଗତକାଲି ପାଖାପାଖି ସରକାର କହୁଛନ୍ତି ସରକାରୀ ଅଫିସରେ 16 ଲୋକ ଚାଲିଗଲେ, ମୃତ୍ୟୁ ଘଟିଛି, 50 ଲୋକ ଆହତ ହେଇଛନ୍ତି। କିନ୍ତୁ ମୋର ଯେତିକି ଖବର ଅଛି, ଆଉ କମ୍ ସେ କମ୍ 50 ଲୋକ ମରିସାରିଲେଣି ଏବଂ ଶହ ଶହ ଲୋକ ଆହତ ହେଇଛନ୍ତି। ତା ଭିତରେ ରାୟଗଡ଼ାରୁ ବିଶାଖାପାଟଣା କୋମାନେ ଯାଆନ୍ତି, ଓଡ଼ିଆ, ବିଶେଷ କରି ଓଡ଼ିଆ ଲୋକ ବିଶେଷ କରି ବହୁତ ଯାଆନ୍ତି। ମୋର କହିବା ତାତ୍ପର୍ଯ୍ୟ ହେଲା ଯେ ମାନ୍ୟବର ମନ୍ତ୍ରୀ ଏବେ ଗଲେ କୋରାପୁଟ ପାସ୍ କରିକିରି ଗଲେ ଛତିଶଗଡ଼ ନିର୍ବାଚନ ପ୍ରଚାର କରିବା ପାଇଁ, 7 ଦିନର ତାଙ୍କ ପ୍ରୋଗ୍ରାମ ଅଛି। ମାନ୍ୟବର ମନ୍ତ୍ରୀ କି ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ ଯେ ବୈଷ୍ଣବ ବାବୁ, ଆପଣଙ୍କୁ ଓଡ଼ିଶାବାସୀ ଆପଣଙ୍କୁ ରାଜ୍ୟସଭାରୁ ମାନ୍ୟବର ନବୀନ ପଟ୍ଟନାୟକ ପଠାଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ। ଆପଣ ଓଡ଼ିଶାକୁ କ'ଣ କରିଛନ୍ତି, କ'ଣ କରିଛନ୍ତି? ଏବଂ ଯେପରି ଭାବରେ ଦୁର୍ଘଟଣା ଘଟୁଛି, ମୁଁ କହୁନି ଯେ ଆପଣ ରିଜାଇନ୍ ଦିଅନ୍ତୁ। ଆପଣଙ୍କ ଅଫିସରମାନେ ଆପଣଙ୍କୁ ବୋଧେ ଅଯୋଗ୍ୟ ବିବେଚିତ ଭାବି ଆପଣଙ୍କୁ ସେମାନେ କୌଣସି ପରିସ୍ଥିତିରେ ସହଯୋଗ କରୁନାହାନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ମର୍ମାହତ। ଓଡ଼ିଆ ପୁଅ, ଓଡ଼ିଶାବାସୀ ମର୍ମାହତ। ବାରମ୍ବାର ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ଦୁର୍ଭାଗ୍ୟ ବୋଲି ମନେ କରୁଛୁ ଏବଂ ଆପଣ ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାର ଅପେକ୍ଷା ଲୋକଙ୍କର ସହାୟତା କରିବା ଆବଶ୍ୟକ।